ଆମେ ସୂର୍ଯ୍ୟନଗରର ଯେଉଁ କେସ୍ଟା, ସେ କେସ୍ଟା ମୋଷ୍ଟ ପ୍ରୋବାବଲି କଲିକତାରୁ ଆସିଥିଲା ଆଉ ବମିଖାଲର କେସ୍ଟା ମୋଷ୍ଟ ପ୍ରୋବାବଲି ଭୋପାଳରୁ ଆସିଥିଲା। ଯେହେତୁ ଏଇ ତଥ୍ୟ ଆମକୁ ମିଳିଲା, ଆମେ ଅନେକ ମାତ୍ରାରେ ରିଆସ୍ୟୋର୍ଡ ଯେ କମ୍ୟୁନିଟି ଟ୍ରାନ୍ସମିଶନ ବୋଧେ ଭୁବନେଶ୍ୱରରେ ଏ ପର୍ଯ୍ୟନ୍ତ ହେଇନାହିଁ। ଆମର କୌଣସି ଏଭିଡେନ୍ସ ନାହିଁ ଆମ ପାଖରେ ଏଇ କନକ୍ଲୁଡ୍ କରିବା ପାଇଁ।
ରାଜ୍ୟବାସୀଙ୍କ ପାଇଁ ଆଶ୍ୱାସନାର ବିଷୟ, ଓଡ଼ିଶାରେ ଏଯାଏ କରୋନା ଜନିତ ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ନାହିଁ। ତେବେ ସଟ୍ଡାଉନ୍ ସରିବା ପରେ ଏବେ କରୋନା ମୁକାବିଲା ଲାଗି ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆପଣାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଯେଉଁ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହେବେ କିମ୍ବା ଯାହାଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ, WHO ଓ ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ସମ୍ପୃକ୍ତ ଅଞ୍ଚଳକୁ ଆବଦ୍ଧ କରାଯାଇ ପୂରା ଅଞ୍ଚଳବାସୀଙ୍କ ପରୀକ୍ଷା କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ଏପଟେ ଆସନ୍ତା 14 ଯାଏ ଲକଡାଉନ୍ ଓ ସୋସିଆଲ ଡିଷ୍ଟାନ୍ସ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ଆମେ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବୁ ଏବଂ ଯେଉଁଠି ପଜିଟିଭ୍ କେସ୍ ବାହାରୁଛି, ଅନଲେସ୍ ଆମେ ପୁରା ତାକୁ ଜାଣିପାରିବା କେମିତି କ'ଣ ହେଲା, ସେ ଏରିଆକୁ ଆମେ ଲିମିଟେଡ୍ ଏରିଆକୁ କଣ୍ଟେନ୍ କରିବୁ ଏବଂ ବ୍ୟାରିକେଡ୍ ଦେଇକରି ସେଇ ଯେଉଁ ହାଉସହୋଲ୍ଡ ମାନଙ୍କର ଆମେ ତାଙ୍କର ପୁରା door to door enquiry, surveillance, contact tracing, testing କରିବୁ।
ଏପଟେ ଭାରତରେ 83% ଆକ୍ରାନ୍ତଙ୍କ ବୟସ 60 ବର୍ଷରୁ କମ୍ ବୋଲି ପରିସଂଖ୍ୟାନରୁ ଜଣାପଡ଼ିଛି। ତେଣୁ କରୋନା ମୁକାବିଲା କ୍ଷେତ୍ରରେ ଭାରତୀୟଙ୍କ ରୋଗ ପ୍ରତିରୋଧକ ଶକ୍ତି ଯେ କମ୍, ତାହା ପ୍ରମାଣିତ ହୋଇଥିବାରୁ ଏଥିପାଇଁ ସବୁ ବର୍ଗର ଲୋକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣେ ଉଭୟ ଦେଶ ଓ ରାଜ୍ୟରେ ଏବେ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ ବି ରୋଗର ଲକ୍ଷଣ ନଥିବା ବହୁ ଲୋକଙ୍କ ଭିତରେ ବି ଭୂତାଣୁ ସକ୍ରିୟ ଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ପରସ୍ପରକୁ ରୋଗୀ ବୋଲି ଭାବି ଦୂରତା ବଜାୟ ହିଁ କରୋନା ମୁକାବିଲାର ଶ୍ରେଷ୍ଠ ଉପାୟ ବୋଲି ଚେତାଇ ଦେଇଛନ୍ତି ଡାକ୍ତର।
କେତେଗୁଡ଼ିକୁ କୁହାଯାଏ ଯେ ଫର୍ମସ୍ ଫ୍ରୁଷ୍ଟିସ୍, ମାନେ ରୋଗ ଥାଇକି ମଧ୍ୟ ସେମାନେ ପୁରା ଦେଖାଯିବନି, ରୋଗର ସବୁ ଲକ୍ଷଣ ଅଳ୍ପ ଦେଖାଯିବ। ଆମେ କରୋନା ରୋଗୀମାନେ ଭାବି ନେଉଛେ କୋଭିଡ଼-19 ମାନେ ସମସ୍ତଙ୍କର କ୍ରିଟିକାଲ ବା ସିରିୟସ୍ ସିମ୍ପଟମ୍ସ ଥିବ, କିନ୍ତୁ ତା ନୁହେଁ। ସୋ ମାଇଲ୍ଡ ମଡରେଟ୍ ସିମ୍ପଟମ୍ସ ମଧ୍ୟ ହେଇପାରେ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ।
ତ ଷ୍ଟେଜ୍ 2ରେ ସେଟା ସବୁଠୁ ଡେଞ୍ଜରସ୍ ଯେ ଆମେ ଯଦି ବାହାରକୁ ଯିବା, ଇଣ୍ଟରାକ୍ଟ କରିବା, ବଜାରକୁ ଯିବା, ଅଫିସକୁ ଯିବା, ଏମିତି ଗୋଟେ ବ୍ୟକ୍ତି ସଂସ୍ପର୍ଶରେ ଆସିବା ଯାହାର ଅଛି କିନ୍ତୁ ବାହାରକୁ ଜଣାପଡ଼ୁନାହିଁ, ତ ପରେ ଆମେ ପସ୍ତେଇବା, ଆମର ପିଲା ଛୁଆଙ୍କୁ ଇନଫେକ୍ଟ କରି ବସିବା, ଆମର ବନ୍ଧୁବାନ୍ଧବଙ୍କୁ ଇନଫେକ୍ଟ କରି ବସିବା ଓ ଆମେ ସେମିତି ଯେଉଁ କେସ୍ ନମ୍ବର 31 ଭଳି ଗୋଟେ ସୁପର ସ୍ପ୍ରେଡର ହେଇଯିବା, ଯାହାଦ୍ୱାରା କି ସୋସାଇଟି ଆକ୍ରମିତ ହେବ।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।